ଏପିସୋଡରେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ଆଜି ଚାଲନ୍ ଯିମା ଆମେ ନୂଆପଡା ଜ଼ିଲ୍ଲା ଖଡ଼ିଆଳ ବ୍ଲକର ଘରଧରା ଗାଁକେ। ଆଧୁନିକ ସଭ୍ୟତାରେ ଦିନୁ ଦିନକେ ପାଲା ଭଳିଆ ଗୋଟେ ପୁରାଣ ଶାସ୍ତ୍ରର କଥା ହଜି ଯାଉଥିବା ବେଲକେ ଗୋଟେ ପରିବାର ରହିଛନ୍, ସେମାନେ ପାଲାକେ ନେଇକରି ତାଙ୍କର ଜୀବନ ଜୀବିକା କରିଛନ୍। ଲୋକ ଭିନ୍ନ ଭିନ୍ନ ଧରଣର ନାଚ ଗୀତକେ ପସନ୍ଦ କରୁଥିବାର ବେଲେକେ ଇ ପରିବାର ପାଲା କରି କରି ପୁରାଣ ଶାସ୍ତ୍ର ଚର୍ଚ୍ଚା କରି କରି ଲୋକେ ଧାର୍ମିକ ଚେତନା ଦଉଛନ୍।
ଏ ମନ ଉଣା କର ନାହିଁ। ଗୋ ରାଧେ, ଏ ମନ ଉଣା କର ନାହିଁ।
ତ ବନ୍ଧୁ, ଚାଲନ୍ ଯିମା ନୂଆପଡା ଜିଲ୍ଲାର ଘରଧରା ଗାଁକେ, ଯେନ୍ଠାରେ କି ଜଣେ ପରିବାରର ପୁଅ ଗାୟକ ହେଲେ ବାପା ବାୟକ, ଆଉ ଦୁଇ ପୁଅ ପାଲିଆ। ଏଭଳି ଏକ ପରିବାରକୁ ଆମେ ସାକ୍ଷାତ କରିବା, ତାଙ୍କ ସହିତ କଥା ହେବା, ପାଲା କେମିତି କଲେ, କଣ କଲେ। ଚାକଚକିଆ ଦୁନିଆରେ ଲୋକ hip hop, contemporary, Bollywood, Hollywood, Zumba ଭଳି ବିଭିନ୍ନ ରକମର ଡାନ୍ସ କରୁଥିବା ବେଲକେ ଇ ପରିବାର ପାଲା କରି କରି ବିଭିନ୍ନ ପୁରାଣ ଶାସ୍ତ୍ରର ମଞ୍ଜି ବୁଣୁଛନ୍। ତ ଆସୁନ୍ ଯିମା ନୂଆପଡା ଜ଼ିଲ୍ଲା ଘରଧରା ଗାଁକେ, ଯେନ୍ ପରିବାର କି ପାଲା କରୁଛନ୍।
ତେଜ ମନୁମାନ ମନୁମାନ ତେଜ ସଜ ଆରେ କଞ୍ଜ ନୟନା ପିରତି। ବିଚକ୍ଷଣାରେ ତେଜ ମନୁମାନ।
ତ ଆମେ ଏଇ ପରିବାରକେ ସାକ୍ଷାତ କର୍ମା। ବାପା ବାୟକ ଅଟନ୍, ତାଙ୍କର ପୁଅ ଗାୟକ, ଆଉ ଦୁଇ ପୁଅ ସେମାନେ ପାଲିଆ ଅଟନ୍। ତ ବନ୍ଧୁ, ଚାଲୁନ୍ ସାକ୍ଷାତ କର୍ମା ଗାୟକ ପ୍ରଦ୍ୟୁମ୍ନ ସରାଫ, ଏ ଅଞ୍ଚଳର ଜଣାଶୁଣା ପାଲା ଗାୟକ। ଏଇ ଦୁନିଆରେ ଲୋକେ ବିଭିନ୍ନ ରକମର ନୃତ୍ୟ ଡ୍ୟାନ୍ସକେ ପସନ୍ଦ କରୁଥିବା ବେଳେ ଏଇ ଯୁବ ପ୍ରତିଭା ପାଲାକୁ ଆପଣେଇ ନେଇଛନ୍। ତ ପ୍ରଦ୍ୟୁମ୍ନ ବାବୁଙ୍କୁ ମୁଁ ସର୍ବପ୍ରଥମେ ସ୍ୱାଗତ କରିବି ଆମର ନୂଆପଡା ଖଟା ମିଠାକୁ। ପ୍ରଦ୍ୟୁମ୍ନ ବାବୁ, ଆପଣ ପାଲା ପ୍ରତି କେମିତି ଆଗ୍ରହ ସୃଷ୍ଟି ହେଲା, ପାଲା କେତେ ବର୍ଷ ହେଲା କରୁଛନ୍ତି, ପାଲା କରିବା କାହିଁକି ଆପଣ ମନ ବୋଲାଇଲେ?
ଜୟ ଜଗନ୍ନାଥ। ମୁଁ ପାଲା ଗାୟକ ଶ୍ରୀ ପ୍ରଦ୍ୟୁମ୍ନ କୁମାର ସରାଫ। ମୁଁ ଯେତେବେଳେ ଛୋଟ ଥିଲି, ବାପା ବାୟକ ହିସାବରେ କାମ କରୁଥିଲେ ନୂଆପଡ଼ା ଜିଲ୍ଲାରେ। ତ ତାଙ୍କର ପରିବେଷଣ ଦେଖି ମୁଁ ବି ବହୁତ ଖୁସି ଲାଗିଲା। ଆଉ ମୁଁ ଯେତେବେଳେ ପାଲା ପରିବେଷଣ କରନ୍ତି, ପୂର୍ବ ଓଡ଼ିଶାର ସବୁ ଗାୟକମାନେ ଆସନ୍ତି, ମୁଁ 20 କିଲୋମିଟରକୁ ବି ମୁଁ ଯାଇଛି ଦେଖିବା ପାଇଁ। ତ ସାହିତ୍ୟ ପ୍ରତି ଛୋଟବେଳୁ ଏକ ମୋର ରୁଚି ଅଛି, ଯେଉଁଟାକି ସେ କଳା ପ୍ରତି ଯେହେତୁ ଆମ ବଂଶଗତ ଗୋଟେ କଳାକାର, ମୋ ଜେଜେବାପା ଜଣେ ଥିଲେ ନାଟ୍ୟ କଳାକାର, ସଂକୀର୍ତ୍ତନ ବାୟକ, ମୋ ବାବା ମଧ୍ୟ ସଂକୀର୍ତ୍ତନ ବାୟକ। ଯେହେତୁ ବଂଶଗତ କଳାକାର, ତ ବହିରୂପକ ସମ୍ପତ୍ତି ଥୁଆ ହେଇଛି ବହୁତ ଗୁଡ଼ାଏ। ତ ସେଥିପାଇଁ ମୋତେ ବାବା କହିଲେ, ପୁଅ, ଗୋଟେ ସାହିତ୍ୟକୁ ବଞ୍ଚିବା ପାଇଁ ଆମ ପରିବାର ଭିତରେ ଗୋଟେ ପାଲା ଗାଇବା, ଯେହେତୁ ପାଲା ଗୋଟେ ସଂସ୍କାର ଜିନିଷ।
ତ ସେଥିପାଇଁ ମୁଁ ବାବାଙ୍କର ଆଶୀର୍ବାଦ ଯୋଗୁଁ, ବାବାଙ୍କର ଯେଉଁ କଥା କହିଲେ ସେଟାକୁ ରକ୍ଷା କରି ମୁଁ ଆଜି ଏଯାବତ୍ ପାଲା କରି ଚାଲିଛି।
ପାଲା କରୁଛନ୍ତି। ନିଶ୍ଚିତ ଭାବରେ ପ୍ରଦ୍ୟୁମ୍ନ ବାବୁଙ୍କର ଅଜା ଜଣେ କଳାକାର ଥିଲେ, ସେ ନାଟ୍ୟପ୍ରେମୀ ଲୋକ ଥିଲେ। ତାଙ୍କ ପୁଅ ଯୋଉ ବାୟକ ଅଛନ୍ତି, ସେ ତାଙ୍କର ପୁଅ, ସେ ମଧ୍ୟ କଳାକାର ଥିଲେ ଏବଂ ତାଙ୍କର ପୁଅ ପ୍ରଦ୍ୟୁମ୍ନ ବାବୁ ଏବଂ ଦୁଇ ଭାଇ ଏମାନେ ଅଜାରୁ ଅନୁପ୍ରାଣିତ ହେଇକରି ଏମାନେ ପାଲାକୁ ଆପଣେଇଛନ୍ତି। ପ୍ରଦ୍ୟୁମ୍ନ ବାବୁ, ଆପଣ କଳା କ୍ଷେତ୍ରରେ ବିଭିନ୍ନ ଦିଗ ଅଛି, ଓଡ଼ିଶୀ ଅଛି, ନାଟ ଅଛି, ଡ୍ରାମା ଅଛି, ଥିଏଟର ଅଛି, ସଂକୀର୍ତ୍ତନ ଅଛି, ଆପଣ ପାଲାକୁ କାହିଁକି ପସନ୍ଦ କଲେ?
ଦେଖନ୍ତୁ ଆଜ୍ଞା, ବହୁତ ସୁନ୍ଦର ପ୍ରଶ୍ନ ଆପଣଙ୍କର। ପାଲା ଉତ୍କଳରେ ଯେତେ ସବୁ କଳା ଅଛି, ଲୋକକଳା ଅଛି, ପାଲା ଗୋଟେ ଅନ୍ୟତମ। ପାଲା ଗୋଟେ ବିଦଗ୍ଧ କଳା, ଲୋକକଳା, ଯେଉଁଟାକି ପାଲାକାର ପାଇଁ ହିଁ ସାହିତ୍ୟ ବଞ୍ଚିଛି। ଆପଣ ଓଡ଼ିଶୀ ଡ୍ୟାନ୍ସ ହଉ, ଯେକୌଣସି କ୍ଷେତ୍ରରେ ଯଦି ସାହିତ୍ୟ ନଥିବ ତାହେଲେ ସେଟା କିଛି କାମ ନୁହଁ। ତ ସେଥିପାଇଁ ପାଲା ଗୋଟେ ବିଦଗ୍ଧ କଳା। ତ ଆପଣଙ୍କର ବିଶ୍ୱନାଥ ପଟ୍ଟଯୋଶୀ ଗୋଟେ ସୁନ୍ଦର କଥା କୁହନ୍ତି, ଶ୍ଲୋକ କାବ୍ୟସୁ ନାଟକ ପ୍ରହେଳିକା ପ୍ରବନ୍ଧ ପଦ୍ୟାବଳୀ ଛନ୍ଦ ଗଦ୍ୟ ଚତୁଷ୍ପତି ଚ ପୟାର ସଙ୍ଗୀତ ଗୀତାଗୀତଂ ନାନା ଶାସ୍ତ୍ର ଯୁକ୍ତ ଅଳଙ୍କାର କଥିତଂ ସଙ୍ଗୀତ ସମ୍ବିଧାନ ତର୍କ ନ୍ୟାୟ ତଥା ହରିକଳି ତଥା ନୃତ୍ୟ ବାଦ୍ୟତି ପାଲା। ପାଲା ପାପ ନିଶେଷାନି ଅନେକାନି ଜନ୍ମଜତ, ଯୋଉଟା ପାଠ କଲେ ଅନେକ ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଥାଏ। ନା କଲେ କ'ଣ ହବ? ଲାଭ ମୁକ୍ତି ଯତ୍ କୀର୍ତ୍ତି କୀର୍ତ୍ତୟନ୍ତି। ଏଗଲା ପାଲା, ଯୋଉଟା ଲାଭ ମିଳିଥାଏ ତାକୁ ପାଲା କୁହାଯାଏ। କାର କାବ୍ୟ ନାଟକ ଅଳଙ୍କାର ଛାନ୍ଦ ସାହିତ୍ୟକୁ ହ୍ରସ୍ୱସ୍ୱରଠୁ ଆରମ୍ଭ କରି ଦୀର୍ଘସ୍ୱର ପର୍ଯ୍ୟନ୍ତ ଗାୟନ ମାଧ୍ୟମରେ ଯିଏ ପ୍ରତିଟି ଦର୍ଶକର ହୃଦୟକୁ କିଣିପାରେ, ଆଲୋଡ଼ିତ କରିପାରେ, ଉଦ୍ବେଳିତ କରିପାରେ, ରସାଳିତ କରିପାରେ, ପ୍ରକୃତରେ ସେ ଗୋଟେ ଓଡ଼ିଆ ସାହିତ୍ୟ, ସେ ଜଣେ ପାଲାକାର।
ନିହାତି ଭାବରେ ପାଲା ସମ୍ପର୍କରେ ଯଦି ଆମେ ଆଲୋଚନା କରିବା ବୋଲେ ପାଲାକୁ ବ୍ୟାଖ୍ୟା କଲେ ଦିନ ପରେ ଦିନ ଚାଲିଯିବ। ଆମେ ସଂକ୍ଷେପରେ ଆଲୋଚନା କରିବା, କାହିଁକି ଆମ ପାଖରେ ସମୟ କମ ରହିଛି। ପ୍ରଦ୍ୟୁମ୍ନ ବାବୁ, ପାଲା ଆପଣ ଯେତେବେଳେ ଆରମ୍ଭ କଲେ, ବିଭିନ୍ନ ନିହାତି ଭାବରେ ବିଭିନ୍ନ ପୁସ୍ତକ ପଢିଥିବେ, ଅଧ୍ୟୟନ କରିଥିବେ, ବିଭିନ୍ନ ପୁରାଣ ଶାସ୍ତ୍ରରେ ଜ୍ଞାନ ଆହରଣ କରିଥିବେ ଏବଂ ପାଲାଠୁ ଆରମ୍ଭ କଲେ ପ୍ରଥମେ ଆପଣଙ୍କର ଗୁରୁ କିଏ, କୋଉଠୁ ଆରମ୍ଭ ହେଲା ପାଲା ସଂକ୍ଷେପରେ?
ପ୍ରଥମେ ମୋ ଗୁରୁ ହେଉଛନ୍ତି ମୋ ବାପା, ସେ ହିଁ ଏ ପାଲା ଲାଇନଟାକୁ ମୋତେ ଦେଖେଇଲେ।
ଲାଇନକୁ ଆଣିଲା
ତାପରେ ମୋ ପୂଜ୍ୟ ଗୁରୁ ଗାୟକ ରତ୍ନ ପ୍ରଭାତ କୁମାର ସାହୁ ଦିଗଙ୍ଗତ, କିନ୍ତୁ ହଠାତ୍ ଆସିକି ପହଞ୍ଚିଲେ, କହିଲେ ପୁଅରେ ତୁ ଯଦି ପାଲାକାର ହବୁ ତାହେଲେ ବହୁତ ସାଧନା ଦରକାର।
ଏବଂ ସେଇ ସାଧନା ଆପଣ କଲେ।
ଆଜ୍ଞା।
ଗାୟକ ରତ୍ନ ସ୍ୱର୍ଗୀୟ ପ୍ରଭାତ କୁମାର ସାହୁଙ୍କର ଆପଣ ଶିଷ୍ୟ।
ପ୍ରଭାତ କୁମାର ସାହୁ।
ନିହାତି ଭାବରେ ଆପଣ ପାଲା ତାଙ୍କଠୁ ଶିଖିଲେ ଏବଂ ପାଲା କଲେ। ଏଯାବତ୍ କେତେ ରଙ୍ଗମଞ୍ଚରେ ଆପଣ ପାଲା କରିଛନ୍ତି?
ବହୁତ ଆଜ୍ଞା, କିଛି ନହେଲେ ବି ତ 1500 ପ୍ଲସ୍ ହେଇଗଲାଣି।
1500 ପ୍ଲସ୍ ହେଇଗଲେ ଏଇ ଯୁବ ଅବସ୍ଥାରେ। ପ୍ରଦ୍ୟୁମ୍ନ ବାବୁ, ଗୋଟେ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି। ବର୍ତ୍ତମାନ ଆପଣ ଯୁବ ଅଛନ୍ତି ଆଉ ପାଲା ପ୍ରତି ଆପଣ ଆକୃଷ୍ଟ ହେଲେ ଗୋଟେ ଧାର୍ମିକ ଚେତନା ଲୋକଙ୍କୁ ବୁଣିବା ପାଇଁ, ଅନ୍ୟ ଅନ୍ୟ କ୍ଷେତ୍ରରେ ବି ଆପଣ ଯାଇପାରିଥାନ୍ତେ, ତ ପାଲା କରି ଆପଣଙ୍କୁ କେତେ ଶାନ୍ତି ଲାଗେ?
ବହୁତ ଶାନ୍ତି ଆଜ୍ଞା। ପାଲା ଗୋଟେ ଏମିତିକା ଜିନିଷ, ତ ଅନ୍ୟ ସବୁ ଯୋଉ କଳା ଅଛି, ମେଲୋଡ଼ି ତ କିଛି ଦଣ୍ଡ ନୃତ୍ୟ, ବର୍ତ୍ତମାନ ଦଣ୍ଡ ନୃତ୍ୟ ବି ଖରାପ ନୁହଁ, କିନ୍ତୁ ବର୍ତ୍ତମାନ ଯୋଉ ଭଳି ଅବସ୍ଥାରେ ପହଞ୍ଚିଲାଣି ତ ସେ ଦଣ୍ଡ ନୃତ୍ୟ ହେଇକି ନାହିଁ। ତ ପାଲା ଗୋଟେ ସଂସ୍କାର ଅଛି ପାଲାରେ, ତ ବାପ ପୁଅ।
ପାଲାରେ ସଂସ୍କାର ଅଛି, ପାଲାରେ ସଂସ୍କାର ଅଛି। ଆମେ ସଂକ୍ଷେପରେ ଯିବା, ବେଶୀ ଆଲୋଚନା କଲେ ସମୟ ହେବନି। ପାଲାରେ ସଂସ୍କାର ଅଛି, ପାଲାରେ ଧର୍ମ ଚର୍ଚ୍ଚା ଅଛି, ପାଲାରେ ଲୋକଙ୍କୁ ଚେତନା ଦେଇ ହେବ, ପାଲାରେ ଲୋକଙ୍କୁ ସୁଧାରି ହେବ, ପାଲାଙ୍କୁ ସଂସ୍କାର ଦେଇ ହେବ ଲୋକଙ୍କୁ, ଏସବୁ ଗୁଡ଼ାଏ କଥା ରହିଛି।
ଆଜ୍ଞା।
ପ୍ରଦ୍ୟୁମ୍ନ ବାବୁ, ଆପଣଙ୍କ ମୁହଁରୁ ପାଲାର କିଛି ଗୋଟେ ଛାନ୍ଦଟେ ଆମେ ଶୁଣିବା ଦର୍ଶକମାନଙ୍କ ପାଇଁ।
କ୍ଷଣାରେ ହେ ବିଚକ୍ଷଣା ଆରେ ହେ ବିନା ତ ପ୍ରୀତି କେ ଗତି ଗତି ଅଛି ଜଗତେ ବିଚକ୍ଷଣା ରେ ହେ।
ପ୍ରକୃତରେ ପାଳାରେ ନବରସ ଭରି ରହିଛି ଏବଂ ପାଲା ଯେକୌଣସି ବ୍ୟକ୍ତି ପାଲା ଦେଖେ କିମ୍ବା ପାଲାର ଗୋଟେ ଗୀତ ଶୁଣିଲେ ତାର ହୃଦୟ ସ୍ତମ୍ଭୀଭୂତ ହୋଇଯାଏ। ଆପଣମାନେ ଦେଖୁଥିଲେ ମୃଦଙ୍ଗ ଯିଏ ବଜାଉଛନ୍ତି ସେ ହେଉଛନ୍ତି ଯୁବ ଗାୟକ ପ୍ରଦ୍ୟୁମ୍ନ ବାବୁଙ୍କର ତାଙ୍କର ବାପା। ଆଉ ବାପ ପୁଅ ଏପଟେ ମୋ ଡାହାଣ ବାମ ପଟରେ ବସିଛନ୍ତି ପ୍ରଦ୍ୟୁମ୍ନ ବାବୁଙ୍କର ଦୁଇ ଭାଇ ଆଉ ବାପ ତିନି ଭାଇ, ଏମାନେ ମିଶିକିରି ପାଲା କରନ୍ତି ଆଜ୍ଞା। ଯୋଉଟା କି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ପାଲା କରିକିରି ପାଲାରେ ବିଶେଷ କିଛି ଲାଭ ନାହିଁ। ପାଲାରେ ଏମାନେ ବର୍ଷ ବର୍ଷ ଧରି ପାଲା କରୁଛନ୍ତି, ପାଲାକୁ ନେଇକରି ସେମାନେ କୌଣସି ଗୁଜୁରାଣା ମେଣ୍ଟଉ ନାହାନ୍ତି। ପାଲା କେବଳ ଧାର୍ମିକ ଚର୍ଚ୍ଚା, ଲୋକଙ୍କୁ ସତ୍ ମାର୍ଗରେ ନେବା, ଲୋକଙ୍କୁ ଗୋଟେ ଧର୍ମ ଚର୍ଚ୍ଚା କରିବା, ଧର୍ମ ବାଣ୍ଟିବା, ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା, ଇଏ ହିଁ ମୂଳ ମନ୍ତ୍ର। ତେଣୁ ଆମେ ଆପଣମାନେ ଦେଖୁଥିଲେ ପ୍ରଦ୍ୟୁମ୍ନ ବାବୁଙ୍କର ବାପା ଏତେ ବୟସ୍କ ଲୋକ, ତିନି ଚାରି ବାପ ପୁଅ ମିଶିକରି ମାନେ ପାଲା କରନ୍ତି, ଯାହାକି ବିରଳ ଆମର ଏଇ ଅଞ୍ଚଳରେ। ଲୋକ ବାପ ପୁଅ ଗୋଟେ ସ୍ଥାନରେ ବସିବା, ବାପ ପୁଅ ଗୋଟେ ରୁମରେ ଶୋଇବା, ବାପ ପୁଅ ଗୋଟେ ଜାଗାରେ ଗୋଟେ ଜାଗାକୁ ଯଦି ନାଟ ଦେଖିବା କି ଡ୍ରାମା ଦେଖିବା କଷ୍ଟକର ହଉଥିବା ବେଳେ ଏହି ପରିବାରର ବାପ ପୁଅ ସମସ୍ତେ ମିଶି ଆଧ୍ୟାତ୍ମିକ ଚେତନାର ମଞ୍ଜି ବୁଣନ୍ତି ବା ପାଲା କରନ୍ତି। ଆମେ ପ୍ରଦ୍ୟୁମ୍ନ ବାବୁଙ୍କର ବାପାଙ୍କୁ ପଚାରିବା ଯେ ଆପଣ ଇଏ ପାଲା କରୁଛନ୍ତି, ଆପଣଙ୍କର ସହିତ ଆପଣଙ୍କର ତିନି ପୁଅ ଅଛନ୍ତି, ଆପଣ ଏତେ ବୟସ୍କ ଲୋକ, ତିନି ପୁଅଙ୍କ ସହିତ ଆପଣ ପାଲା କଲା ବେଳେ ଆପଣଙ୍କୁ କେମିତି ଲାଗେ ମଞ୍ଚରେ?
ଜୟ ଜଗନ୍ନାଥ। ପାଲା ଆପଣମାନେ ଜାଣନ୍ତି, ପାରେ ପାପ, ଲାରେ ଲାଘବ। ପାପକୁ ଯିଏ ଲାଘବ କରେ ସିଏ ହେଉଛି ପାଲା। ଦେଖିବାକୁ ଗଲେ ପାଲାରେ ଗୋଟେ ଏମିତିକା ଜିନିଷ ଅଛି, ପାଲାରେ ସମାଜ ଶିକ୍ଷା, ନାରୀ ଶିକ୍ଷା, ଅନେକ ଗୁଡ଼ାଏ ଜିନିଷ। ସବୁ ଜାଗା ମାନଙ୍କୁ ମୁଁ ଯାଇଛି, ଦେଖିଛି, ଅନେକ ନାଟ ଦେଖିଛି, ଅନେକ ଏଇସବୁ ଜିନିଷ ଦେଖିଲା ବେଳକୁ ମୁଁ ବାଛି ନେଲି ଏ ଗୋଟାଏ ସମାଜ ଶିକ୍ଷା ସଂସ୍କାରିତ ଜିନିଷ ଏଠି ଅଛି, ତାହେଲେ ଆମ ପରିବାର ଭିତରେ ଗୋଟେ ପାଲା କଲେ ବହୁତ ବଡ଼ ବଢ଼ିଆ ହୁଅନ୍ତା। ତେଣୁ ପିଲାମାନଙ୍କୁ କହିବା କ୍ଷଣି ସେମାନେ ଠିକ ଅଛି ବାପା, ସେଠୁ ଗୋଟେ ଆରମ୍ଭ ହେଇଛି ଆଉ।
ଆଚ୍ଛା, ବହୁତ ଖୁସିର କଥା। ନିହାତି ଭାବରେ ଗୋଟେ ପରିବାର ଭିତରେ ମଧୁର ସମ୍ପର୍କ ନଥିଲେ ପାଲା କରିବା ସମ୍ଭବପର ନୁହେଁ। କାହିଁକି ପାଲା ଗୋଟେ ଟିମ୍ ସ୍ପିରିଟ, ଗୋଟେ ଟିମ୍କୁ ନେଇକରି ଗୋଟେ ପାଲା କରାଯାଏ, କିଏ ଏକା ଚାହିଁଲେ ପାଲା କରିପାରିବ ନାହିଁ। ମୋ ସହିତ ଅଛନ୍ତି ତାଙ୍କର ପ୍ରଦ୍ୟୁମ୍ନ ଭାଇଙ୍କର ସାନ ଭାଇ, ଆଉ ସେ ବହୁତ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି, ବହୁତ ପାଲିଆ ଭଲ ଧରନ୍ତି। ମୋ ନିକଟରେ ପାଲା ସମ୍ମିଳନୀ ହେଇଥିଲା, ମୁଁ ଦେଖିଥିଲି ସେ ଏତେ ସୁନ୍ଦର ଗୀତ ଗାଉଛନ୍ତି। ମୁଁ ତାଙ୍କୁ ପଚାରିଲି, ସେ ସେଇ ଦିନ ପାଇଁ ସେ ଅଶାନ୍ତି ଥିଲେ, ପାଲା ପରିବେଷଣ କରି ମୋର ଭଲ ହେଲା ନାହିଁ, ସେ ନିଜକୁ ନିଜେ ଦୋଷାରୋପ କରୁଥିଲେ। କିନ୍ତୁ ମୁଁ କହିଲି ତାଙ୍କୁ ତୁମ ପାଲା ଭଲ ହେଇଛି। ତ ମୁଁ ସେଇ ପ୍ରଦ୍ୟୁମ୍ନ ଭାଇଙ୍କର ସାନ ଭାଇକୁ ମୁଁ କହିବି ଗୋଟେ ଗୀତ, ଗୋଟେ ପଦଟେ ଗାଇବା ପାଇଁ।
ତୋର ଦର୍ଶନ କରିବି କାଳିଆ, ତୋର ଦର୍ଶନ କରିବି କାଳିଆ, ବେଢ଼ାରେ ବୁଲି ବିତୁର, ବେଢ଼ାରେ ବୁଲି ବିତୋର ଜଗାରେ, ଏତେ ବଡ଼ ଭାଗ୍ୟ କାହିଁ ମୋର ରେ, ଏତେ ବଡ଼ ଭାଗ୍ୟ କାହିଁ ମୋର। ତୋର ଦର୍ଶନ କରିବି କାଳିଆ, ତୋର ଦର୍ଶନ କରିବି କାଳିଆ, ବେଢ଼ାରେ ବୁଲି ତୋର, ବେଢ଼ାରେ ବୁଲି ତୋର ଜଗାରେ,
କଥାରେ କଥାରେ, ଗୀତରେ ଗୀତରେ ବହୁତ କଥା କହିଲେ ଚନ୍ଦ୍ରବାବୁ। ତାଙ୍କର ଗୀତର ମର୍ମ ଥିଲା ଯେ ଜଗାରେ ମୋର କାହିଁ ସେ ଭାଗ୍ୟ। ନିହାତି ଭାବରେ ଆମେ ତ କହିବୁ ଚନ୍ଦ୍ରବାବୁଙ୍କର ଭାଗ୍ୟ ଠିକ ଅଛି ବୋଲି ସେ ପାଲାକୁ ବଞ୍ଚାଇ ରଖିଛନ୍ତି। ପାଲା ଗୋଟେ ଛୋଟ ଜିନିଷ ନୁହେଁ। ପାଲା ମାଧ୍ୟମରେ ବନ୍ଧୁ ଆପଣମାନେ ଦେଖୁଥିବେ, ଯେକୌଣସି ନୃତ୍ୟ ଗୀତ ନାଚ କଲେ ତାର ପଛପଟେ ବହୁତ ଜିନିଷ କାମ କରିଥାଏ। ମ୍ୟୁଜିସିଆନ ରହନ୍ତି, ଲାଇଟ୍ ରହେ, ସାଉଣ୍ଡ ରହେ, ଗୁଡ଼ାଏ ଜିନିଷ ରହେ। କିନ୍ତୁ ପାଲା ଗୋଟେ ଏଭଳିଆ କଳା ଯେ ଖୋଲା ମଞ୍ଚରେ ୱିଦାଉଟ୍ ନୈପଥ୍ୟରେ ପାଲାଟା ନିଜେ ନିଜେ କରନ୍ତି ଏବଂ ପାଲା ଭିତରେ କମେଡି ହୁଏ, ପାଲା ଭିତରେ ଶୃଙ୍ଗାର ରସ ହୁଏ, ପାଲା ଭିତରେ ପ୍ରିୟା ପ୍ରୀତି, ପାଲା ଭିତରେ ଗୁଡ଼ାଏ କାହାଣୀ ଚାଲେ। ସେଥିରେ ଆଜି ବି ପାଲା ବଞ୍ଚିଛି ଏବଂ ଲୋକମାନେ ତାକୁ ଗ୍ରହଣ କରୁଛନ୍ତି। ନିହାତି ଭାବରେ ବହୁତ ସୁମଧୁର କଣ୍ଠରେ ଗୀତଟେ ଗାଇଲେ। ତ ଚନ୍ଦ୍ରବାବୁ, ତୁମେ ଏତେ ଦିନ ହେଲା ବାପା ଭାଇ ସହିତ ପାଲା କରୁଛ, ତୁମେ ବିଭିନ୍ନ ସ୍ଥାନକୁ ଯାଉଛ, ତୁମେ ଭେଣ୍ଡିଆ ଅଛ, ଯୁବକ ଅଛ, ପାଲା କରି କରି ତୁମକୁ ଖୁସି ମିଳି ପାରୁଛି?
ଆଜ୍ଞା, ବହୁତ ଖୁସି ମିଳୁଛି ଆଜ୍ଞା। କେଥିରେ ଯେ ମୁଁ ଯେତେବେଲେ ଜାଣିଲି ଯେ ନାଇଁ, ମୁଁ ବହୁତ ଆଗରୁ ଏକା ମୁଁ ଦେଖୁଥିଲି ପାଲା ବାପାଙ୍କର ଆଗରୁ, ଯେତେବେଲେ ଶିବ ଅଗସ୍ତି ସାର୍ଙ୍କ ସାଙ୍ଗରେ ବି ବାପା ବାୟକ ହିସାବରେ ଯାଉଥିଲେ, ତାପରେ ଜୟଦେବ ଆଜ୍ଞା ସଙ୍ଗେ ବି ସେ ବାପା ସବୁବେଳେ ଯାଉଥିଲେ। ତ ମୁଇଁ ସେନୁ ଏକା ଇନ୍ସପାୟାର ହେଲି ଆଉ ପାଲାକେ ଏକା ମୁଇଁ ଆପଣେଇ ନେଲି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ବହୁତ ବଢିଆ କଥା। ଏଇ ପରିବାର ପିଢି ପରେ ପିଢି ତାଙ୍କର ପରିବାର ପାରିବାରିକ କଳାକୁ ବଞ୍ଚାଇ ରଖିଛନ୍ତି। ମୋ ସହିତ ଯଦି ତାଙ୍କର ମଝିଆ ପୁଅ ଶାମ୍ବ କୁମାର ସରାଫ, ଆଉ ଶାମ୍ବ ଜଣେ ପେଶାରେ ଜଣେ ଦକ୍ଷ ସାମ୍ବାଦିକ, ତଥାପି ସେ ପାଲା କରନ୍ତି। ସେ କୌଣସି ଫିଲ୍ କରନ୍ତି ନାହିଁ, ମଞ୍ଚକୁ ଯାଆନ୍ତି। ସେ ବାପା ମୃଦଙ୍ଗ ବଜାଇଲେ, ଭାଇ ଗୀତ ଗାଇଲେ, ସେ ସେଥିରେ ତାଳ ଦିଗ ତାଳ ଦିଗ ସେ ପାଲା କରନ୍ତି। ଶାମ୍ବ ବାବୁ, ଆପଣ ପାଲା କରୁଛନ୍ତି, ଗୋଟେ ଯୁବକ, ଆଜିକାଲିର ଯୁବକ, ଆପଣ ବିଭିନ୍ନ କ୍ଷେତ୍ରକୁ ଯାଉଛନ୍ତି, ବିଭିନ୍ନ ପାଲାଠୁ ଆହୁରି ମନୋରଞ୍ଜନ କରିବା କାର୍ଯ୍ୟକ୍ରମ ରହିଛି, ସୋ that ଆପଣ ପାଲାକୁ ହିଁ ଆପଣେଇଲେ କାହିଁକି, କଣ ପାଇଁ, କଣ ପାଲା ପ୍ରତି କଣ ଆପଣଙ୍କ ଦୁର୍ବଳତା ରହିଲା?
ନମସ୍କାର। ପାଲା ହେଉଛି ଗୋଟେ ପାଲା ଆଧ୍ୟାତ୍ମିକ ଚେତନା ଦିଏ। ଆମେ ଯୋଉଠି ବି ଦେଖୁଛୁ, ଆମେ ଯୋଉଠି ଯାଉଛୁ, ଆମେ ତ ବିଭିନ୍ନ ସଂସ୍କୃତି ପରମ୍ପରା ହିସାବରେ ଅନେକ ଗୁଡ଼ାଏ ନୃତ୍ୟ ଗୀତ ସବୁ ଚାଲିଛି, କିନ୍ତୁ ପାଲା ହେଉଛି ଗୋଟେ ସାହିତ୍ୟକୁ ବଞ୍ଚେଇବାର ମାଧ୍ୟମ। ଆଉ ପାଲାରେ ଅନେକ ଗୁଡ଼ାଏ ଆପଣଙ୍କର ସମାଜ ଶିକ୍ଷା ଥାଏ। ତେଣୁ ବାପା ଯେହେତୁ ପାଲା 30 ବର୍ଷ ହେଲାଣି କରି ଆସୁଛନ୍ତି, ଆମ ଘରେ ଦାଦା ମଧ୍ୟ କରୁଥିଲେ, ତ ସେଇଟା ଦେଖିକି ଆମେ ଗୋଟେ ପାରିବାରିକ ଗୋଟେ ପାଲା କରିବା ପାଇଁ ଇନ୍ସପାୟାର ହେଇକି ଆମେ ପାଲା କଲୁ।
ଇନ୍ସପାୟାର ହେଇଛନ୍ତି। ନିହାତି ଭାବରେ ପାଲା କଳା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ ରଖିବାର ଏକ ଅନନ୍ୟ ପରମ୍ପରା ମାଧ୍ୟମ ଅଟେ। ପାଲାରେ ଲୁଚି ଯାଉଥିବା ଯେଉଁ ଆମର ପରମ୍ପରା ରହିଛି, ଆମର ଆଧ୍ୟାତ୍ମିକ ଚେତନା ରହିଛି, ଦିନକୁ ଦିନ ଯେଉଁ ଅବକ୍ଷୟ ହେଉଛି ତାକୁ ଉଜ୍ଜୀବିତ କରିବା, ଲୋକଙ୍କୁ ସଚେତନ କରିବା ଏକ ଅନନ୍ୟ ମାଧ୍ୟମ। ପାଲା ଦ୍ୱାରା ଆଜିକାଲି ସରକାର ମଧ୍ୟ ପାଲାକୁ ଆପଣାଉଛନ୍ତି, କାହିଁକି ପାଲା ଦ୍ୱାରା ଲୋକଙ୍କୁ ସଚେତନ କରାଯାଉଛି, ବିଭିନ୍ନ ପ୍ରୋଗ୍ରାମକୁ ବିଭିନ୍ନ ଜନସଚେତନତା ସୃଷ୍ଟି କରାଯାଉଛି। ତେଣୁ ପାଲା ନିହାତି ଭାବରେ ପାଲା ଯୁଗେ ଯୁଗେ ଅକ୍ଷୁଣ୍ଣ। ବର୍ତ୍ତମାନ ମୁଁ ପୁଣି ଗାୟକ, ଯୁବ ଗାୟକ ପ୍ରଦ୍ୟୁମ୍ନ ବାବୁଙ୍କୁ ମୋର ପ୍ରଶ୍ନ ଆସିବ। ପ୍ରଦ୍ୟୁମ୍ନ ବାବୁ, ଏଇ ପାଲା କରୁଛନ୍ତି ଆପଣମାନେ, ପାଲା ଦ୍ୱାରା କଣ ବଞ୍ଚି ହଉଛି?
ଦେଖନ୍ତୁ ଆଜ୍ଞା, ପାଲା ଗୋଟେ ଆମେ ନିଶା ବୋଲି ଗ୍ରହଣ କରିନେଇଛୁ। ତଥାପି ଯେହେତୁ ପାଲା କରୁଛୁ ଆମେ, ତ କିଛି ପାଉଣା ମିଳୁଛି, ଯୋଉଟାକି କିଛି ଗୋଟେ ସାଇଡ୍ ଇନକମ୍ ହେଇପାରୁଛି।
ନିହାତି ଭାବରେ ସ୍ୱଳ୍ପ ରୋଜଗାର ମିଳୁଛି ପାଲା ଦ୍ୱାରା, କିନ୍ତୁ ପାଲା ସେ ରୋଜଗାରକୁ ଯଦି ତୁଳନା କରାଯାଏ ବୋଲେ ଆଜିର ଯୁବପିଢ଼ି ପାଲା କରିପାରିବେ ନାହିଁ। ପାଲା କରିବା ଦ୍ୱାରା କିଛି ଉତ୍ସର୍ଗୀକୃତ ମନୋଭାବ ଦରକାର। ପାଲା ଗାୟକ ହଉ କିମ୍ବା ବାୟକ ହୁଅନ୍ତୁ କିମ୍ବା ପାଲିଆ ହୁଅନ୍ତୁ, ଗୋଟେ ସେବା ମନୋଭାବ ଦରକାର, ତାହେଲେ ଯାଇକି ପାଲାକୁ ବଞ୍ଚେଇ ରଖିହେବ। ଏବଂ ଏହି ପରିବାର ପାଲାରେ ରୋଜଗାର କରି ଆମେ କେମିତି ବଞ୍ଚିବୁ ତାକୁ ଭୁଲି ଯାଇଛନ୍ତି। ସ୍ୱଳ୍ପ ରୋଜଗାର ମିଳେ ଯେମିତି ପାଲା କରିବା ପାଇଁ, କିନ୍ତୁ ତଥାପି ସେଇ ପାଲାର ରୋଜଗାରରେ ବଞ୍ଚିବା କଷ୍ଟକର ଆଜିର ଦିନରେ।
ତେଣୁ ନିହାତି ଭାବରେ ଏହି ପରିବାରକୁ ଆମର ଶୁଭେଚ୍ଛା ରହିବ, ଧନ୍ୟବାଦ ରହିବ, କାହିଁକି ନା ପାଲାକୁ ଆଜିର ଏହି ପାଶ୍ଚାତ୍ୟ ସଭ୍ୟତାରେ ପାଲାକୁ ବଞ୍ଚାଇ ଆଗାମୀ ଯୁଗର ଏଇ ବିଜ୍ଞାନ ଯୁଗର ଯୁବପିଢ଼ିକୁ ଯେଉଁ ସଚେତନ ସୃଷ୍ଟି କରୁଛନ୍ତି, ସେଟା ପ୍ରକୃତରେ ମହାନ। ପ୍ରଦ୍ୟୁମ୍ନ ବାବୁ, ପୁଣି ପଦେ ଯିବା ଆପଣଙ୍କ ମୁହଁରୁ ଶୁଣିବା, କାହିଁକି ଆପଣଙ୍କ ସୁମଧୁର କଣ୍ଠ ବହୁତ ଚମତ୍କାର ଅଛି। ତେଣୁ ବେଶୀ ଲମ୍ବା କରିପାରିବା ନାହିଁ, କାହିଁକି ଆମର ସମୟ ସାପେକ୍ଷ। ଗୋଟେ ପଦେ ଯିବା ଏବଂ ଦାଦାଙ୍କୁ କହିବି ସେ ମୃଦଙ୍ଗ ବଜେଇବେ, ତାଙ୍କର ବାପାଙ୍କୁ ମୁଁ ଅନୁରୋଧ କରିବି ସେ ମୃଦଙ୍ଗ ବଜେଇବେ, ତାଙ୍କର ପଦେ ଯିବ।
ତାଙ୍କର ପଦଟି ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ସିନ୍ଧୁ ତବ କୃପା ବିନ୍ଦୁ। ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ,
ମୁକାର ମାତର
ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୂର ଚରଣେ ଅର୍ପଣ କରୁଛି,
ଗୁରୁସି ଚରଣେ ଅର୍ପଣ କରୁଛି।
ହେନତା ବିଶ୍ୱ ସମ୍ରାଟ ବିଶ୍ୱ
ଜୀବନ ହେ ତୁମକୁ କରୁଣା ସିନ୍ଧୁ।
ନିହାତି ଭାବରେ ଅତି ଚମତ୍କାର। ଆଉ ଏ ପରିବାରର ପାଲା ଦୀର୍ଘାୟୁ ରହୁ, ଏ ପରିବାର ପାଲାରେ ମଜି ଯାଆନ୍ତୁ। ଆଉ ଏବଂ ପରିବାରର ଯୋଉ ପାଲା ଉପରେ ଆଜି ଆମେ ଯୋଉ ଆଲୋଚନା କଲୁ, ନିହାତି ଭାବରେ ଉଚ୍ଚକୋଟୀର। ଆଉ ଏ ପରିବାର ଯେଭଳି ପାଲାକୁ ନେଇକରି ଲୋକଙ୍କୁ ସଚେତନ କରୁଛନ୍ତି, ଲୋକଙ୍କୁ ବାର୍ତ୍ତା ଦେଉଛନ୍ତି, ଏଇଟା ଯୁଗେ ଯୁଗେ ବଞ୍ଚି ରହୁ, ଆମର ମଧ୍ୟ ଅନୁରୋଧ। ଏବଂ ଆଜିର ଏହି କାର୍ଯ୍ୟକ୍ରମ ଆମେ ୱାଇଣ୍ଡ ଅପ୍ କରିବାକୁ ଯାଉଛୁ, କାହିଁକି ନା ସମୟ ସାପେକ୍ଷ। ତ ଆଜିର ଏହି କାର୍ଯ୍ୟକ୍ରମରେ ଆମ ସହିତ ପାଲା ଗାୟକ ପ୍ରଦ୍ୟୁମ୍ନ ବାବୁ ଥିଲେ, ତାଙ୍କର ଭାଇ ଚନ୍ଦ୍ର, ତାଙ୍କର ଭାଇ ଶାମ୍ବ କୁମାର ସରାଫ ଏବଂ ତାଙ୍କର ବାପା କୃଷ୍ଣଚନ୍ଦ୍ର ସରାଫ। ଏହି ପରିବାର ପାଲାକୁ ବଞ୍ଚାଇ ରଖିଛନ୍ତି, ଦୀର୍ଘ ବର୍ଷରୁ ପାଲା କରୁଛନ୍ତି, ଗାଁ ଗାଁ ଯାଉଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ଧର୍ମର ବାର୍ତ୍ତା ବାଣ୍ଟୁଛନ୍ତି। ନିହାତି ଭାବରେ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗେ, ମନକୁ ଛୁଏଁ, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ।